ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଣିଛି ଆଜି ଭିଡ଼ିଓ ଗୋଟେ, ଯାହାକି ହେଉଛି ଦଶହରା ଆଉ ଦିୱାଲି। ଏବେ ଦୁଇ ଦୁଇଟି ବଡ଼ ପର୍ବ ଆମର ଆସୁଛି। ପାର୍ବଣ ସଫାଇ, ଯେମିତିକି ଆମେ ଘରୁ କେମିତି ସଫା କରିବା, ଯାହା ଗନ୍ଧିଆ ଆଉ ଧୂଳି ମଳି ଆଉ ତେଲ ତେଲିଆ ଘରକୁ ଆମେ କେମିତି ସଫା କରିବା, ଯାହାକି ଆମ ଘର ପୁରା ପୂଜା ପାଇଁ ରେଡ଼ି ହେଇଯିବ ଆଉ ଆମକୁ ବି ବହୁତ ଭଲ ଲାଗିବ। ଏଇ ଦେଖନ୍ତୁ, ମୁଁ ଘର ଏବେ ଝରକା ଯେଉଁ ଅଛି ମୋର, ଝରକାର ଜାଲି ଝରକା ମୁଁ ସବୁକୁ ଝାଡ଼ୁରେ ଫାଷ୍ଟ ଝାଡ଼ି ଦେଉଛି, କାହିଁକିନା ଅଳନ୍ଧୁ ଫଳନ୍ଧୁ ଯାହା ବି ଲାଗିଥାଏ ତାକୁ ଝାଡ଼ୁରେ ହିଁ ଭଲରେ ଝାଡ଼ି ହୁଏ। ତାପରେ ମୁଁ ଗୋଟେ ଇରୋକ୍ଲିନ୍ ନେଇକି ଇରୋକ୍ଲିନ୍ରେ ଭଲ ଭାବରେ ଘଷିକି ସେ ଜାଲି ଗୁଡ଼ାରେ ଯେତିକି ଭିତରେ ଭିତରେ ଛୋଟ ଛୋଟ ଧୂଳି ଥାଏ ତାକୁ ଝାଡ଼ୁଛି। ଝାଡ଼ୁରେ ପୁରା ଯାଏନି, ଛୋଟ ଛୋଟ ଧୂଳି ଗୁଡ଼ା ରହିଯାଏ, ତ ଇରୋକ୍ଲିନ୍ରେ କିନ୍ତୁ ଭଲସେ ସଫା ହେଇଯାଏ। ଆଉ ଏବେ ଯେଉଁ ଦେଖନ୍ତୁ, ସେଇ ଇରୋକ୍ଲିନ୍ର ବ୍ରସ୍ଟାକୁ କାଢ଼ି ଦେଇକି ଖାଲି ମୁଁ ସେଇ ଯେଉଁ ଭିତରେ ରେଲିଂ ଭିତରେ ଯାହା ଧୂଳି ଅଛି ମୁଁ ତାକୁ ସବୁ ସେଇଥିରେ କାଢ଼ି ନେଉଛି। ଆଉ ଏଇ ସାଇଡ଼ରେ ବି ଯେଉଁ ରେଲିଂ ସାଇଡ଼୍ ଗୁଡ଼ାରେ ବି ଯାହା ଅଛି ସ୍ଲାଇଡ଼ିଂର, ସେଗୁଡ଼ାକୁ ବି ମୁଁ କାଢ଼ି ନେଉଛି। ଏମିତି ସଫା କଲେ ପୁରା ଆମର ଘର ବଢ଼ିଆ ଭାବରେ ସଫା ହେଇଯାଏ। ଏବେ ଦେଖନ୍ତୁ, ମୋର ଯେଉଁ ଥାକ ଅଛି ମୁଁ ତାକୁ ସବୁ ଜିନିଷକୁ ଗୋଟି ଗୋଟି କରି କାଢ଼ିକି ପୋଛୁଛି, ଆଉ ଥାକଟାକୁ ବି ପୁରା ଭଲସେ ପୋଛିକି ମୁଁ ସବୁ ଜିନିଷକୁ ସଜାଡ଼ିକି ରଖିଦେବି। ଏବେ ଦେଖନ୍ତୁ, ମୋର ବେଡ଼ରୁମ୍ର ହେଲମେଟ୍ ଯେଉଁ ଅଛି ମୁଁ ସେ ହେଲମେଟ୍ଟାକୁ ବି ପୋଛୁଛି। ଆଉ ତାପରେ ଏଇ ଯେଉଁ ଘର ଆମର ଛାତ ପାଖରେ ଯେଉଁଠି ଅଳନ୍ଧୁ ଲାଗିଯାଇଥାଏ, କିଛି ଅଳନ୍ଧୁ ଇଏ, ସେଗୁଡ଼ାକୁ ବି ମୁଁ ପୁରା ଭଲରେ ଝାଡ଼ି ଦେଉଛି। ଯେମିତିକି ବଡ଼ ଲମ୍ବା ବାଡ଼ି ଆଣିକି ମୁଁ ଝାଡ଼ି ଦେଉଛି, ଯେମିତିକି ଅଳନ୍ଧୁ ଆଉ କେଉଁଠି ନ ଲାଗିକି ରହୁ। ଆଉ ମୋର ବି କବୋର୍ଡ଼ ଉପରେ ଯେଉଁ ଜାଗା ଅଛି ମୁଁ ସେକୁ ବି ପୋଛି ଦେଉଛି। ସେଟା ବହୁତ ଉଞ୍ଚାରେ ଅଛି, ହାତ ପାଉନି, ତ ମୁଁ ତାକୁ ବି ଏଇଥିରେ ହିଁ ଝାଡ଼ି ଦେଉଛି, ଯେମିତିକି ତା ଦେହରେ କିଛି ବି ଅଳନ୍ଧୁ ନ ରହେ। ପୂଜା ପୂର୍ବରୁ ଆମକୁ ଘରକୁ ଏମିତି ସଫା କରିବା କଥା, ଯାହାଫଳରେ କି ଆମ ଘର ପୁରା ଚକଚକ ରହିବ। ଘରକୁ କେହି ଗେଷ୍ଟ ଆସିଲେ ବି ଆମକୁ ଖରାପ ଲାଗିବନି, ତ ଭଲ ଲାଗେ ଟିକେ ସଫାସଫେଇ। ତ ଦେଖିଲେ, ମୁଁ ଫଟୋ ଯାହା ଥିଲା ପୋଛି ପାଛି ରଖିଦେଲି। ଏବେ ମୁଁ ଯେଉଁ ମୋର ପ୍ଲାଷ୍ଟିକ୍ ଫୁଲ ସବୁ ଅଛି, ଗୁଲଦସ୍ତା ଫୁଲଦା, ସେଗୁଡ଼ାକୁ ମୁଁ ଏବେ ଟିକେ ପାଣିରେ ଇଜି ପକେଇକି ମୁଁ ସବୁକୁ ଧୋଇ ଦେଉଛି। ଏଇଭଳି ଭାବରେ ଧୋଇଲେ ଫୁଲ ଗୁଡ଼ାକର ଚମକ ଜମା ଯାଏନି। ଇଜିରେ ଫୁଲ ଗୁଡ଼ା ପୁରା ନୂଆ ଭଳିଆ ଥାଏ, ଭଲ ଥାଏ। ମୋର ଫୁଲଦାନୀକି ବି ମୁଁ ଧୋଇ ଦେଇଛି। ଏମିତି ଧୋଇକି ମୁଁ ତାକୁ ବାହାରେ ଶୁଖେଇ ଦେଇଛି। ଖରାରେ ଶୁଖେଇବେନି, ଛାଇରେ କିନ୍ତୁ ଶୁଖେଇବେ, କାହିଁକିନା ଖରାରେ ଶୁଖେଇଲେ ଫୁଲ ଗୁଡ଼ିକର ରଙ୍ଗ ହୁଏତ ଉଡ଼ି ଯାଇପାରେ। ମୁଁ ଛାଇରେ ଶୁଖେଇ ଦେଇଛି। ଆଉ ଯେଉଁ ମୋ ମା ମୋର ସବୁ ମାଟି ମୂର୍ତ୍ତି ଥିଲା, ଫୁଲଦାନୀ ଥିଲା, ମୁଁ ତାକୁ ବି ସବୁ ଧୋଇକି ଏଠି ବାହାରେ ଶୁଖେଇ ଦେଇଛି, କାହିଁକିନା ଆମର ଏ ଏରିଆଟା ବହୁତ ଡଷ୍ଟି ଏରିଆ, ତ ବହୁତ ଧୂଳି ପଡ଼େ। ତ ଦେଖନ୍ତୁ, ଏଇ ସମୟରେ ବହୁତ ଜୋରରେ ଖରା ହୁଏ, ତ ମୁଁ ଏଇ ସବୁ ଖଟ ଗଦି ସବୁ ନେଇକି ଛାତ ଉପରେ ପକେଇ ଦେଇଛି, ଯାହାଫଳରେ ଗଦି ଗୁଡ଼ା ଖରା ଖାଇଯିବ। ମୁଁ ମଝିରେ ମଝିରେ ଏମିତି ଗଦି ନେଇ ଛାତ ଉପରେ ପକେଇଦିଏ। ଆଉ ଏବେ ବହୁତ ଭଲ ଖରା ହେଉଛି, ତ ଗଦି ଟିକେ ଦରକାର ସଫା କରିବା। ତାପରେ କିଚେନ୍ ଆସିଲି। କିଚେନ୍ରେ ଆମର ଯେଉଁ କିଚେନ୍ ର୍ୟାକ୍ ଅଛି ତାକୁ ବି ଆମକୁ ଏମିତି ପୁରା ସଫା କରିବା କଥା, ପୁରା ବାହାର କରିକି, ନହେଲେ ଏମିତି ବାହାର ନ କରିକି ବି ଆପଣ ଚାହିଁଲେ ଭଲରେ ତା ଦେହରେ ଟିକେ ସର୍ଫ ପାଣି ଦେଇକି ତାକୁ ପୋଛି ଦେଇପାରିବେ। ଆଉ ଯେତିକି ଡବା ଡବି ଆପଣଙ୍କର ଅଛି, ଯାହାକି ସରିଯାଇଛି ନହେଲେ ଟିକେ ଟିକେ ଅଛି, ତାକୁ ସବୁ ବାହାର କରିକି ତା ଦେହରେ ଭଲରେ ତାକୁ ଧୋଇ ଦେଇକି ସଫା କରିକି ଧୋଇଦେବେ, ଯେମିତିକି ସେ ଭଲରେ ସଫା ହେଇଯିବ, ଯାହାଫଳରେ ଆମକୁ ବେଶୀ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଆପଣଙ୍କ ଘର ସଫା ଆଉ ସୁନ୍ଦର ଲାଗିବ। ନହେଲେ ଡବା ଯଦି ନ ଧୋଇଲେ ଆମକୁ ଭଲ ଲାଗେନି, ଘରଟା ସଫା ଲାଗେନି। ମାଆଙ୍କ ଆଗମନ ଲାଗି ଆମକୁ ଏମିତି ସଫାସୁତୁରା କଲେ ମା ଦୁର୍ଗା, ମା ଲକ୍ଷ୍ମୀ ଆମ ଘରକୁ ନିଶ୍ଚୟ ଆସିବେ।
ଦେଖନ୍ତୁ, ମୁଁ ସବୁ ଧୋଇକି ଭଲରେ ଖରାରେ ଶୁଖେଇ ଦେଇଛି। ତ ଭଲରେ ସଫା କରିକି ଧୋଇକି ଶୁଖେଇ ଦେଲେ ତା ଦେହରେ କିଛି ଗନ୍ଧ କି କିଛି ବି ରହେନି, ସର୍ଫର ବି ବାସ୍ନା ସବୁ ଉଡ଼ିଯାଏ। ତାକୁ ଭଲରେ ଶୁଖେଇକି ତାପରେ ଆମେ ତାକୁ ଥାକରେ ସଜାଡ଼ିକି ରଖିଦେବା। ଏଇଭଳି ଭାବରେ କାଚର ବି ମୋର ସବୁ ଯେଉଁ ଅଛି, ମୁଁ ତାକୁ ବି ଭଲରେ ଧୋଇ ଦେଇଛି। ଆଉ ଧୋଇକିନା ତା ଠିପି ଆଉ ବୋତଲ ସବୁ ସଫା କରିକି ମୁଁ ଡବା ସବୁ ରଖିଦେଇଛି ଖରାରେ। ଯେତେ ସମୟ ଖରାରେ ରହିଲେ ଟିକେ ଭଲ, ତା ଦେହରେ କିଛି ବି ସ୍ମେଲ୍ କି ବାସ୍ନା କିଛି ବି ରହିବନି। ଏବେ ଦେଖନ୍ତୁ, ମୋର ଯେଉଁ କବୋର୍ଡ଼ର ଡୋର୍ ଅଛି, ମୁଁ ତାକୁ ବି ଭଲ ଭାବରେ ଘଷିଦେବି, ଘଷିକି ପୋଛି ନେଉଛି ଆଉ ତା ଦେହରେ ଭଲ ଲାଗିବ, ସଫା ଲାଗିବ। ଆଉ ୟା ଭିତରେ ଯେଉଁ ର୍ୟାକ୍ ମୋ ଥାକ ଅଛି, ଥାକ ଭିତରଟାକୁ ମୁଁ ଫାଷ୍ଟ ଝାଡ଼ୁ କରିନେଉଛି, କାହିଁକିନା ଝାଡ଼ୁ କରିନନେଲେ ତା ଭିତରେ ଧୂଳି ଥିବ। ମୁଁ ଝାଡ଼ୁ କରି ସଫା କରିନେଲି। ଏବେ ମୁଁ ଗୋଟେ ଅଲ୍ ଆଉଟ୍ ସ୍ପ୍ରେ ନହେଲେ ଆପଣ ଯାହା ବି ସ୍ପ୍ରେ ଥିବ ଆଣିକି ଟିକେ ସ୍ପ୍ରେ କରିଦେବେ। ତା ଫଳରେ ଆପଣଙ୍କର ଘରଟା ଆଉ ଅସରପା କି କିଛି ବି ଜନ୍ଦା ପିମ୍ପୁଡ଼ି ହେବେନି ଥାକ ଭିତରେ। ତ ମୁଁ ଏମିତି ସ୍ପ୍ରେ କରିକି ଛାଡ଼ିଦେବି କିଛି ସମୟ, ତା ସ୍ମେଲଟା ଉଡ଼ିଯିବା ଯାଏଁ। ତାପରେ ମୁଁ ନ୍ୟୁଜ୍ ପେପର୍ ଗୋଟେ ପକେଇକି ମୋର ଯେତିକି ବୋତଲ ମୁଁ ସଫା କରି ରଖିଥିଲି ତାକୁ ସବୁ ମୁଁ ଲାଇନ୍ କରିକି ରଖିଦେବି, ସଜାଡ଼ିକି ରଖିଦେବି, ଯାହାଫଳରେ ମୋର ଯେତେବେଳେ ଯେଉଁଟା ପୂରେଇବାର ହେବ ଡବା ୟା ବୋତଲରେ, ମୁଁ ସହଜରେ ବାହାର କରିକି ପୂରେଇ ପାରିବି, କାହିଁକିନା ସଫା ହେଇକି ଅଛି, ଆଉ କିଛି ଅସୁବିଧା ନାହିଁ, ଆରାମସେ ବାହାର କରିକି ପୂରେଇ ଦେବି। ଏମିତି ମଝିରେ ମଝିରେ ମାସରେ ଥରେ ବି ଆପଣ ରୋଷେଇ ଘର ଥାକ ସଫା କରି ରଖିବେ ତ ଆପଣଙ୍କ ରୋଷେଇ ଘର ବି ପୁରା ସଫା ରହିବ, ଚକଚକ ରହିବ। କାହିଁକିନା ଡବା ଗୁଡ଼ା ଯଦି ବେଶୀ ଦିନ ନ ସଫା କଲେ ସେଥିରେ ଆମେ ସବୁବେଳେ ହାତ ମାରୁଛନ୍ତି, ରୋଷେଇ କଲାବେଳେ ତେଲ ହାତ ୟା ଲୁଣ ହଳଦୀ ହାତ ଲାଗୁଛି, ତ ଗନ୍ଧିଆ ହେଇଯାଏ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ସଫା କରୁଛି। ଗ୍ରାଇଣ୍ଡରର ଯେଉଁ ପଟ୍ ଅଛି, ମୁଁ ତାକୁ ବି ଭଲସେ ଘଷିକି ସଫା କରୁଛି। ଏଇଟା ମୁଁ ତ ଏମିତି ତ ଡେଲି ମସଲା ବଟା ହେଲେ ସଫା ହୁଏ, କିନ୍ତୁ ମଝିରେ ମଝିରେ ଏମିତି ମୁଁ ଭଲସେ ତାକୁ ପୁରା ସଫା କରେ ଖୋଲିକି। ଆଉ ଏଇଟା ରବର ଫବର ସବୁ ବାହାର କରି, ତା ବ୍ଲେଡ଼ ବାହାର କରିକି ତାକୁ ବଢ଼ିଆ ସେ ସଫା କରେ। ଆଉ ଏବେ ଦେଖନ୍ତୁ, ତାର ଯେଉଁ ଗ୍ରାଇଣ୍ଡରଟାକୁ ମୁଁ ତାକୁ ତା ଭିତରେ ବ୍ରସ୍ ପୂରେଇକି, କାହିଁକିନା ବ୍ରସ୍ ନ ପୂରେଇଲେ ହାତରେ ସେଗୁଡ଼ା ସଫା ହେଉନି। ମୁଁ ଟୁଥବ୍ରସ୍ ପୂରେଇକି, ଛୋଟ ଛୁଆଙ୍କର ଯେଉଁ ବ୍ରସ୍ ଆସେ ମୁଁ ସେଇ ବ୍ରସ୍, କାହିଁକିନା ତା ବ୍ରିସଲଟା ଛୋଟ ଥାଏ, ତ ଭଲ ସୁବିଧାରେ ହୁଏ, ତ ସେଇଥିରେ ହିଁ ମୁଁ ଭଲରେ ସଫା କରୁଛି। ଏବେ ତାକୁ ପୋଛି ଦେଉଛି ଶୁଖିଲା କନାରେ। ଏଇ ଦେଖନ୍ତୁ, ମୋର ଗ୍ରାଇଣ୍ଡର ବି ଚକଚକ କରୁଛି। ଏହିପରି ଭାବରେ ମୋର ରୋଷେଇ ଘରର ସବୁ ଜିନିଷକୁ ମୁଁ ପୂଜା ପୂର୍ବରୁ ସଫା କରେ। ଆଉ ଶେଷରେ ମୋର ଯେଉଁ କବୋର୍ଡ଼ର ସାମ୍ନା ଡୋର୍, ତାକୁ ବି ଭଲ ଭାବରେ ପୋଛିକି ସଫା କରେ। ଟିକେ ସଫା କଲେ ହିଁ ତାର ଚକଚକଟା ରହେ, ନହେଲେ ଚକଚକଟା କମିଯାଏ। ଏମିତି ମୁଁ ପୁରା ପୋଛି ନେବି ସବୁଯାକ କବୋର୍ଡ଼ର ଡୋର୍। ଏବେ ବି ଦେଖନ୍ତୁ, ମୋ ରୋଷେଇ ଘର ବି ପୁରା ସଫା ହେଇଗଲା। ସବୁଆଡ଼େ ମୁଁ ପୁରା ସଫାସଫି କରିଦେଇଛି। ଆଉ ଖାଲି ବାକି ରହିଛି ବାସନ ଷ୍ଟାଣ୍ଡଟା, ସେଟା ଟିକେ ଖୋଲିବାକୁ ପଡ଼ିବ, ତ ସେଇଟା ରହିଛି, ସେଟାକୁ ମୁଁ ଦିନେ ସଫା କରେଇବି। ଆଉ ଏଇଠି ଦେଖନ୍ତୁ, ମୋର ଫ୍ରିଜଟାକୁ ବି ମୁଁ ପୁରା ସଫା କରିଛି। ଫ୍ରିଜରେ ବି ସବୁ ମୁଁ ଟ୍ରେ ଫ୍ରେ ବାହାର କରିକି, ଥାକ ତାର ବାହାର କରିକି ଗୋଟି ଗୋଟି କରି ତାକୁ ଟିକେ ମୁଁ ପୋଛି ଦେଉଛି। ପୋଛି ଦେଇକି ତାପରେ ଟିକେ ଶୁଖିଗଲା ପରେ ମୁଁ ସବୁ ଟ୍ରେ ଗୁଡ଼ା ତାର ଆଣିକି ଲଗେଇଦେବି। ଏ ଦେଖନ୍ତୁ, ଶୁଖିଗଲାଣି ଏବେ। ଏବେ ମୁଁ ତାର ଥାକ ଗୁଡ଼ାକ ଆଣିକି ତା ଦେହରେ ସେଟ୍ କରିଦେବି, ଯେମିତିକି ସେ ବଢ଼ିଆ ସେ ରହିଯିବ ଆଉ ସଫା ବି ଲାଗିବ, ଭଲ ଲାଗିବ। ଆଉ ଏବେ ପାର୍ବଣ ମୌସମ ତ ସବୁ ସଫା ହେଉଛି, ଫ୍ୟାନ୍ ବି ସଫା ହେବା ନିହାତି ଦରକାର। ତ ମୁଁ ଫ୍ୟାନ୍କୁ ବି ସଫା କରିଛି ଏଇଭଳିଆ ଭାବରେ। ମୋ ପୁରୁଣା ତକିଆ ଖୋଳ ଥିଲା, ମୁଁ ସେଇ ପୁରୁଣା ତକିଆ ଖୋଳକୁ ବ୍ଲେଡ଼ ଭିତରେ ପୂରେଇକି ଫ୍ୟାନ୍ର ତାକୁ ପୋଛୁଛି। ଏମିତି କରିବା ଦ୍ୱାରା ଆମର ଘର ଗନ୍ଧିଆ ହୁଏନି। ଯାହା ବି ଫ୍ୟାନ୍ରେ ଧୂଳି ଥାଏ, ତାହା ସେଇ ତକିଆ ଖୋଳ ଭିତରେ ରହିଯାଏ। ଆଉ ଆମ ଘରେ ଇଆଡ଼େ ସିଆଡ଼େ ଦେଖନ୍ତୁ, ତକିଆ ଖୋଳ ଭିତରେ ହିଁ ସବୁ ରହିଛି, ଘରେ କୁଆଡ଼େ କିଛି ପଡ଼ିନି। ଆଉ ୟାପରେ ଆଉ ଟିକେ ବି ଆପଣ କୌଣସି ଡିଟରଜେଣ୍ଟରେ ଟିକେ ପୋଛି ଦେଇକି ତାକୁ ତାପରେ ଗୋଟେ ଶୁଖିଲା କନାରେ ପୋଛିଦେଲେ ଆପଣଙ୍କ ଫ୍ୟାନ୍ ପୁରା ଚକଚକ୍ କରିବ। ଏଇଟା ଗୋଟେ ଟ୍ରିକ୍। ଆଉ ଗୋଟେ ଟ୍ରିକ୍ ବି ମୁଁ ଆପଣମାନଙ୍କୁ ବତାଉଛି। ଯେମିତିକି ଆମର ହ୍ୟାଙ୍ଗର ଅଛି, ହ୍ୟାଙ୍ଗରରେ ଏମିତି ଆପଣ ଚାହିଁଲେ ବେଡ଼ସିଟ୍କୁ ଗୁଡ଼େଇ ଦେବେ, ଗୁଡ଼େଇ ଦେଇକି ତାକୁ ପୁରା ସିଲେଇ କରିଦେବେ। ସିଲେଇ କରିଦେଲେ ସେ କ'ଣ ନା ବାହାରିବନି, ଲାଗିକି ରହିବ ତା ଦେହରେ। ଏମିତି ଖାଲି ଗୁଡ଼େଇ ଦେଲେ ଖସିଯାଏ। ତ ତାପରେ ଆମେ ଗୋଟେ ରଡ଼୍ ନେଇକି ତାକୁ ଓଦା ଟିକେ କରିକି, ଆପଣ ଚପଲ ପିନ୍ଧିକି କରିବେ, କାହିଁକିନା ଏଇଟା ଓଦା କରାହେଉଛି, ରଡ଼୍ ବି ଅଛି, ତ କାଳେ କରେଣ୍ଟ ମାରିବ ସେଥିପାଇଁ। ଆଉ ଏମିତି ବ୍ଲେଡ଼ର ଭିତରେ ପୂରେଇକି ତାକୁ ଆମେ ପୋଛିପାରିବା। ଏମିତି ବି ବହୁତ ଭଲ ସଫା ହୁଏ, କିନ୍ତୁ ତକିଆ ଖୋଳଟା ବେଶୀ ସୁବିଧା ଲାଗେ ଆଉ ଭଲ ଲାଗେ। ଦେଖନ୍ତୁ, ମୋର ଫ୍ୟାନ୍ ବି ପୁରା ଚକଚକ୍ ହେଇଯାଇଛି। ଏହିପରି ଭାବରେ ଆମର ଫ୍ୟାନ୍ ଗୁଡ଼ିକ ବି ଆମେ ପୂଜା ପୂର୍ବରୁ ସଫା କରିପାରିବା। ଦେଖ, ମୁଁ ଆଗକୁ ଦେଖେଇଛି ମୁଁ ଘର କିପରି ଭାବରେ ଡେକୋରେସନ୍ କରେ ପୂଜା ପର୍ବ ଦିନମାନଙ୍କରେ। ନିଶ୍ଚୟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ବହୁତ ଆଇଡ଼ିଆ ମିଳିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।